ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପିଏମ୍ଏୱାଇଜିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନିରେ ପ୍ରଭାବିତ ହୋଇନଥିବା 16 ଜିଲ୍ଲା ବାବଦରେ ସେ ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ କରିଛନ୍ତି, କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଫନି ପ୍ରଭାବିତ ରାଜ୍ୟର 14ଟି ଜିଲ୍ଲା ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ମାସକ ଲାଗି ଖୋଲାଯାଇଥିଲା। ଏଥିରେ ଫନିରେ ପ୍ରଭାବିତ ହୋଇନଥିବା ବାକି 16ଟି ଜିଲ୍ଲାର ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ହୋଇପାରିନଥିଲା। ଫନିରେ ପ୍ରଭାବିତ ହୋଇନଥିବା 16 ଜିଲ୍ଲା ମଧ୍ୟରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି। ଏଥିରେ କେବିକେର ସବୁ ଜିଲ୍ଲା ଆସୁଛି। ଏସବୁ ଜିଲ୍ଲାରେ ଯୋଗ୍ୟ ଥାଇ ବି ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ପରିବାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଆର୍ଏଚ୍ ପୋର୍ଟାଲ ଜରିଆରେ ଚିହ୍ନଟ କରାଯାଇଛି। ଏ କ୍ଷେତ୍ରରେ ଆବାସ ପ୍ଲସ୍ ପାଇଁ ଥିବା ପଦ୍ଧତିକୁ ଅନୁସରଣ କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ମାସକ ଲାଗି ଆବାସ ପ୍ଲସ୍ ମୋବାଇଲ ଆପ୍ ଖୋଲିବାକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଚିହ୍ନଟ ସବୁ ଯୋଗ୍ୟ ପରିବାରଙ୍କ ତଥ୍ୟ ଆବାସ ପ୍ଲସ୍କୁ ସ୍ଥାନାନ୍ତର କରାଯାଇପାରିବ, ଯାହାକି ସମସ୍ତଙ୍କ ପାଇଁ ସୁରକ୍ଷିତ ଗୃହ ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 8,17,000 ଘର ଆବଣ୍ଟନ ନେଇ ସେ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫନିରେ ପ୍ରଭାବିତ ହୋଇନଥିବା ଜିଲ୍ଲାଗୁଡ଼ିକରୁ 6 ଲକ୍ଷ ପରିବାରଙ୍କୁ ଘର ଯୋଗାଇ ଦେବାକୁ 2020 ଡିସେମ୍ବର 15ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।